ପନିପରିବା ଦର ଦିନକୁ ଦିନ ବଢ଼ୁଛି ତ କେବେ ପୁଣି କମୁଛି। ତେବେ ପ୍ରତିଦିନର ପରିବା ଦର କେତେ ଅଛି ତାହା ଆପଣମାନେ ଇକୋ ଫାର୍ମିଂ ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତେବେ ଚାଲନ୍ତୁ ଡେରି ନକରି ଜାଣିନେବା ଆଜି ପନିପରିବାର ଦର ବା ବଜାରର ଦର ସବୁ କ'ଣ କ'ଣ ରହିଛି। ଟମାଟୋ କିଲୋ 50 ଟଙ୍କା, ବିଟ୍ କିଲୋ 55 ଟଙ୍କା, ବିନ୍ସ କିଲୋ 80 ଟଙ୍କା, କଲରା କିଲୋ 65 ଟଙ୍କା, ଲାଉ କିଲୋ 30 ଟଙ୍କା, ବାଇଗଣ କିଲୋ 70 ଟଙ୍କା, ଶିମ୍ବ କିଲୋ 65 ଟଙ୍କା, ବନ୍ଧାକୋବି କିଲୋ 40 ଟଙ୍କା, କ୍ୟାପ୍ସିକମ୍ କିଲୋ 80 ଟଙ୍କା, ଗାଜର କିଲୋ 60 ଟଙ୍କା, ଫୁଲକୋବି କିଲୋ 50 ଟଙ୍କା, ସାରୁ କିଲୋ 40 ଟଙ୍କା, ଧନିଆ ପତ୍ର ବିଡ଼ା 8 ଟଙ୍କା, କାକୁଡ଼ି କିଲୋ 50 ଟଙ୍କା, ସଜନା ଛୁଇଁ କିଲୋ 100 ଟଙ୍କା, ଅଦା କିଲୋ 100 ଟଙ୍କା, କଞ୍ଚା ଲଙ୍କା କିଲୋ 100 ଟଙ୍କା, ଉଲକୋବି କିଲୋ 40 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ପିଆଜ କିଲୋ 75 ଟଙ୍କା, କଦଳୀ ମଞ୍ଜା ପର ପିସ୍ 10 ଟଙ୍କା, ଆଳୁ କିଲୋ 35 ଟଙ୍କା, କଖାରୁ କିଲୋ 40 ଟଙ୍କା, ମୂଳା କିଲୋ 40 ଟଙ୍କା, ଜହ୍ନି କିଲୋ 60 ଟଙ୍କା, କୁନ୍ଦୁରି କିଲୋ 40 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 50 ଟଙ୍କା, କଞ୍ଚା କଦଳୀ ପର ପିସ୍ 10 ଟଙ୍କା, ରସୁଣ କିଲୋ 160 ଟଙ୍କା, ଲେମ୍ବୁ ତିନୋଟିକୁ 10 ଟଙ୍କା, ଝୁଡ଼ଙ୍ଗ କିଲୋ 80 ଟଙ୍କା, ପୋଟଳ କିଲୋ 60 ଟଙ୍କା, କାଙ୍କଡ଼ କିଲୋ 80 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା, ଗୋଲ ବାଇଗଣ କିଲୋ 60 ଟଙ୍କା, ଅମୃତଭଣ୍ଡା କିଲୋ 28 ଟଙ୍କା।